ହଷ୍ଟେଲ ପରିସରରେ ଛାତ୍ର ମୃତ୍ୟୁ ଅଭିଯୋଗ। କେମିତି ଆଉ କାହିଁକି ଜୀବନ ହାରିଲେ ବିଟେକ୍ ଛାତ୍ର? ଅଫିସର ହେବାର ସ୍ୱପ୍ନରେ କିଏ ସାଜିଲା ବାଧକ? କାହା ପାଇଁ ଚରମ ନିଷ୍ପତ୍ତି ନେଲେ ବିଶ୍ୱାସ? ବିଶ୍ୱାସଙ୍କ ବିଶ୍ୱାସରେ କିଏ ଦେଲା ବିଷ? ଏମିତି ଅନେକ କଥା ଏବେ ଇନଫୋସିଟି ଅଞ୍ଚଳରେ ଥିବା ସିଲିକନ ୟୁନିଭର୍ସିଟି ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଜଗତସିଂହପୁର ଜିଲ୍ଲାର ବସନ୍ତ ସ୍ୱାଇଁଙ୍କ ଏକମାତ୍ର ପୁଅ ବିଶ୍ୱାସ ସ୍ୱାଇଁ ଶିଖରଚଣ୍ଡୀ ନିକଟସ୍ଥ ସିଲିକନ ୟୁନିଭର୍ସିଟିରେ ବିଟେକ୍ର ପ୍ରଥମ ବର୍ଷର ଛାତ୍ର ଥିଲେ। ତେବେ ପରିବାର ଲୋକଙ୍କ ଅଭିଯୋଗ, ବିଶ୍ୱାସକୁ ଦିଆଯାଉଥିଲା ମାନସିକ ନିର୍ଯାତନା। ଏପରିକି ବିଶ୍ୱାସଙ୍କୁ ହଷ୍ଟେଲରେ ଖାଇବାକୁ ଦେଉନଥିଲେ କୁଆଡ଼େ କଲେଜ କର୍ତ୍ତୃପକ୍ଷ। ସେଥିପାଇଁ ବିଶ୍ୱାସ ପ୍ରଥମେ ହୋଟେଲ ଆଉ ପରେ ଛତୁଆ ଖାଇ ରହୁଥିବା ଅଭିଯୋଗ ହୋଇଛି।
ମୋ ଛୁଆ ଭଲସେ କଥା ହେଲା ମୋ ସହିତ। ତାପରେ କଲେଜ କର୍ତ୍ତୃପକ୍ଷ କହୁଛନ୍ତି ସେ 11ଟା ବେଳେ ଆସିକିରି ହ୍ୟାଙ୍ଗ କରିଦେଇଛି। ଯଦି ଗୋଟେ ପିଲା, ସେ ପିଲାଟା ଆଟେଣ୍ଡାନ୍ସ ପକେଇଲାନି, ଯଦି କଲେଜ କର୍ତ୍ତୃପକ୍ଷ କ'ଣ ଦେଖିବେନି ସେ କଲେଜ ହଷ୍ଟେଲ ଅଛି ନା ନାହିଁ, କଲେଜ ହଷ୍ଟେଲ ରୁମ୍ରେ ରହୁଛି ନା ନାହିଁ, କ'ଣ ଦେଖିବେନି? ତାଙ୍କର କ'ଣ ସେତିକି ନାହିଁ?
ମା ସାଙ୍ଗରେ 10ଟା ବେଳେ କଥା ହଉଛି।
ମା ସାଙ୍ଗରେ 10ଟା ବେଳେ କଥା ହେଇଛି, ତାଙ୍କର ଆଟେଣ୍ଡାନ୍ସ 9ଟା 40ରେ ପଡ଼େ, ତାର ଆବସେଣ୍ଟ ହେଲା। ସେଇ ଆବସେଣ୍ଟ ପିରିୟଡ଼ରେ କ'ଣ ୱାର୍ଡ଼େନ୍ ଯାଇକି ରୁମ୍ ଟୁ ରୁମ୍ ଚେକ୍ କରିବେନି ସତରେ ସେ ପିଲାଟା ଅଛି ନା ଆବସେଣ୍ଟ ଅଛି? ଯଦି ପିଲା ମେଣ୍ଟାଲି ଟେନସନରେ ରହିଲା, ତାକୁ କ'ଣ କାଉନସେଲିଂ କଲେ, କାଉନସେଲିଂ କରିବା ଦାୟିତ୍ୱ କାହାର?
କଲେଜରେ ତ କାଉନସିଲିଂ କମିଟି ଥିବ ନିଶ୍ଚିତ।
କାଉନସେଲିଂ କମିଟି ଥିବ, କମିଟି କାର୍ଯ୍ୟକାରୀ ହେଉଛି ତ? ଯଦି କମିଟି କାର୍ଯ୍ୟକାରୀ ହେଉଥାନ୍ତା।
ମ୍ୟାଡ଼ାମ, ବହୁତ ଟର୍ଚର କରୁଛନ୍ତି ଖାଲି ମନି, ମନି ଓରିଏଣ୍ଟେଡ।
କେବଳ ମନି ଓରିଏଣ୍ଟେଡ୍। ବର୍ଷକୁ 4 ଲକ୍ଷ ଟଙ୍କା ନେବେ, ଏମିତି ଟର୍ଚର, ଛୁଆଙ୍କ ପାଠ ପଢ଼ା ଯାହା କାଉନସେଲିଂ କ୍ଲାସ୍ କରିବେନି?
ହ୍ୟାଲୋ,
ନେଇଗଲ ଲୋ।
ଆମେ ବାହାରିଲୁ, ଗାଁକୁ ଯାଉଛୁ, ନୂଆ ଗାଁ।
ଏ ସାଇ ବାବାକୁ ମୁଁ ପୂଜା କରୁଥିଲି ଲୋ।
ଗାଁକୁ ଯାଉଛୁ।
ମୋ ବାବା, ମୋ ବାବା, ମୋ ବାବା ଲୋ, ମୋ ବାବା, ମତେ ଛାଡି କୁଆଡେ ଗଲୁ ଲୋ? ଥରେ ମତେ ଖବର ଦେଇଥାନ୍ତୁ ଲୋ।
7 ଦିନ ହେଲା ରାଗିଂ କହୁଥିଲେ ତା ସିନିୟର ମାନେ ଆସି ତାକୁ କ୍ଲାସ ରୁମରେ।
7 ଦିନ ହେଲା ରାଗିଂ। ମୋ ପୁଅ କିଛି କହେନି ଘରେ।
ରାଗିଂ ଜଣେଇଥିଲୁ, ଜଣା ହେଇଥିଲା ଆଗରୁ ଥରେ। ମୁଁ ଯେହେତୁ ଛୁଟି ନାହିଁ ଆସିପାରୁନଥିଲି, ମୁଁ ରବିବାର ଆସିବାର ଥିଲା।
ଏ ମୋ ପୁଅକୁ ଧମକେଇଥିଲେ। ମୋ ପୁଅ 3 ଦିନ ଖାଇବାକୁ ଯାଇନି, ଘରେ ଛତୁଆ ଗୋଳିକି ପିଇଚିଲ।
କେବଳ ସେତିକି ନୁହେଁ, ପୁଅ ବିଶ୍ୱାସ ଗତକାଲି କୁଆଡ଼େ କଲେଜରେ ଆବସେଣ୍ଟ ଥିଲେ ବୋଲି ପରିବାର ନିକଟକୁ ମେସେଜ ଆସିଥିଲା। ଆଉ ପୁଅ କାହିଁକି ଆଉ କେଉଁଠି ଗଲା ଭାବି ପରିବାର ବିଶ୍ୱାସକୁ ଫୋନ୍ କରିବା ପରେ ପୁଅ ଶୋଇପଡ଼ିଥିଲେ ବୋଲି କହିଥିଲା। ହେଲେ 9ଟା 36ରେ ମେସେଜ ଆଉ 10ଟା ପରେ ପୁଅ ସହିତ କଥା ହେବା ଆଉ 11ଟାରେ ପୁଅର ମୃତ୍ୟୁ ଖବର ପାଇବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପରିବାର ଲୋକେ। ଅନ୍ୟପଟେ ଘଟଣାକୁ ଅସ୍ୱୀକାର କରିଛନ୍ତି ସିଲିକନ କର୍ତ୍ତୃପକ୍ଷ। କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ପୋଲିସ ତଦନ୍ତ କରୁଛି, ରାଗିଂ କଥା ନେଇ କୌଣସି ଅଭିଯୋଗ ନଥିଲା। ତେବେ ଅନ୍ୟପଟେ ସିଲିକନ ୟୁନିଭର୍ସିଟିକୁ କଂଗ୍ରେସର 10 ଜଣିଆ ଟିମ୍ ଯାଇ ତଦନ୍ତ କରି ଫେରିଛନ୍ତି।
We are not supposed to comment anything because it is under police investigation.
ତାଙ୍କ ବାପା ଅଭିଯୋଗ କରୁଛନ୍ତି
କହିବା କଥା
ଯାହା
ଅବହେଳା ପାଇଁ।
ପଇସା ନେଲା କିନ୍ତୁ ପିଲାକୁ ରାଗିଂ ହଉଛି କିଛି ବୁଝିଲ।
Whatever case may be, police, it is under police investigation. ରାତିରେ ଆମେ ଖବର ପାଇଲୁ, ରାତିରେ ସେଠି ଥିଲୁ। ପୋଲିସ ଡିସିପିଙ୍କୁ ଯାଇ ପଚାରି ପାରିଲୁ, ଡିସିପି ଆସିଥିଲା ସେଠିକି।
କଣ ଖବର ପାଇଲେ? କଣ ଖବର ପାଇଲେ?
କିଛି ଖବର ପାଇଲୁ ସୁଇସାଇଡ୍ କରିଛି ବୋଲିକି।
କାହିଁକି ଗୋଟେ ପିଲାଟି କାହିଁକି Suicide?
ସୁଇସାଇଡ କାହିଁକି ଜଣେ ସୁଇସାଇଡ କରିବ?
It is under investigation, I am not supposed to say.
ଏଇଟା ତ ପୋଲିସର
କଲେଜର ଅବହେଳା।
ହେଇପାରେ, ପୋଲିସ ଇନଭେଷ୍ଟିଗେସନ ଜଣାପଡ଼ିବ।
ଆପଣ ପୋଲିସ।
କିନ୍ତୁ ଇଏ କଥା କୋଉଠି ନା କୋଉଠି ବଡ଼ ଅଭିଯୋଗ, ଯେତେବେଳେ କାଉନସିଲିଂ କମିଟି ରହିଛି, କାଉନସିଲିଂ କମିଟି କାଉନସିଲିଂ କରିଥିଲା କି? ଯଦି ରାତି 10ଟାରେ କଥା ହେଇଥିଲେ, ତାହେଲେ ରାତି 11ଟାରେ କିଭଳି ଭାବେ ଏତେ ବଡ଼ ଅଘଟଣ ଘଟିଲା? ସେତେବେଳେ ୱାର୍ଡ଼େନ୍ କ'ଣ କରୁଥିଲେ? ଯେତେବେଳେ ହଷ୍ଟେଲରେ ରହୁଥିଲା ବିଶ୍ୱାସ ସ୍ୱାଇଁ, ସେତେବେଳେ କଲେଜ କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ, ନଜର ଥିଲା କି ନାହିଁ? ତାଙ୍କ ଉପରେ ମାନସିକ ଚାପ ଯଦି ଥିଲା, ତାହେଲେ ପ୍ରକୃତରେ କିଭଳି ଭାବରେ ମାନସିକ ଚାପଗ୍ରସ୍ତ ଥିଲେ? ତେଣୁ ଅନେକ ଗୁଡ଼ିଏ ଏଭଳି ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରିଛି ଏବଂ ଯେଉଁଭଳି ଭାବରେ ପରିବାର ଲୋକେ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି, କଲେଜ ଉପରେ ସିଧାସଳଖ ଭାବେ ଆଙ୍ଗୁଳି ନିର୍ଦ୍ଦେଶ କରାଯାଇଛି ଯେ ହୁଏତ କଲେଜର ଅବହେଳା ପାଇଁ ନିଜ ପୁଅ ବା ଛାତ୍ର ଯେ ବିଶ୍ୱାସ ସ୍ୱାଇଁ ରହିଛି ତାଙ୍କର ମୃତ୍ୟୁ ହୋଇଥାଏ, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଇନଫୋସିଟି ଥାନା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରାଯାଉଛି। ଏ ବର୍ତ୍ତମାନ ପଞ୍ଚନାମା କରାଯିବ। ପଞ୍ଚନାମା ସରିବା ପରେ ହୁଏତ ହଷ୍ଟେଲ ଛାତ୍ର ବିଶ୍ୱାସ ସ୍ୱାଇଁଙ୍କର ମୃତ୍ୟୁର ରହସ୍ୟ ଖୋଲିପାରିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।